ବେଶୀ ବର୍ଷା ହେଲେ ଚାଷ୍ ବର୍ବାଦ ହେଇଯାଏସି ଆଉ ବେଶୀ ପ୍ୟାର ହେଲେ ଇନସାନ ବର୍ବାଦ ହେଇଯାଏସି। ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ମୁଇଁ ପିଣ୍ଟୁ ଆପଣମାନକେ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞା ମାନେ, ଆପଣ ଦେଖିପାରୁଥିବେ, ନଳକୂପ ଖୋଲବା ଲାଗି ଯେନ୍ ନୋଟିଫିକେସନଟା ଆସିଛେ, ଆପଣମାନକେ ମୁଇଁ ଦେଖଉଛେଁ। 70 ଲୋକଙ୍କୁ ଗୋଟିଏ ନଳକୂପ। ଦେଖିପାରୁଥିବେ, 70 ଜଣଙ୍କୁ ଗୋଟିଏ ନଳକୂପ। ଜଳ ସଙ୍କଟ ଦୂର ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆସନ୍ ଚର୍ଚ୍ଚା କର୍ମା ସେ ବିଷୟରେ ଟିକେ। ଭୁବନେଶ୍ୱର, 10 ତାରିଖ 2 ମାସ। ପ୍ରତି 70 ଲୋକଙ୍କ ପାଇଁ ଗୋଟିଏ ନଳକୂପ ରହିବ। 70ରୁ ଅଧିକ ଲୋକ ଥିଲେ ଦୁଇଟି ନଳକୂପ ହେବ। ଦେଖିପାରୁଥିବେ ଆପଣ, 70 ଜଣ ଯେନ୍ ପଡ଼ାରେ କିମ୍ବା ଯେନ୍ ଗାଁରେ ଅଛନ୍, ସେନେ ଆପଣମାନକେ ଗୋଟେ ନଳକୂପ ଦିଆଯିବା ଆଜ୍ଞା। ଆଉ ଯେନ୍ ଜାଗାରେ କି 70ରୁ ଅଧିକ ଲୋକ ଥିବେ, ସେନେ ଦୁଇଟା ନଳକୂପ ଖୋଲବେ। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ଦୁର୍ଗମ ଓ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଦିଆଯିବ। କାଏଁ ଯେ ବୋଇଲେ ଆଜ୍ଞା, ଯେନ୍ ଜାଗାରେ କି ପାଣି ନେଇ ବାହାର ସେ ଜାଗାରେ କାଣା କରାଯିବା? ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ଆଜ୍ଞା। ସବୁ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ସାଫ ସାଫ ଲେଖା ହେଇଛି। ମନ୍ତ୍ରୀ କହିଛନ୍ତି, ପ୍ରତି ଗାଁକୁ ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ ସରକାର ପ୍ରାଥମିକତା ଦେଉଛନ୍ତି। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସବୁ ଗାଁରେ ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ ସରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ ଆଜ୍ଞା। ଇ ଯେନ୍ ଖରା ଦିନଟା ଆସୁଛେ ଆଜ୍ଞା, ଯିଏକି ମୋହନ ଚରଣ ମାଝୀ ଆମର ସରକାର, ସେ କାଣା କରୁଛନ୍? ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଲାଗି ପଦକ୍ଷେପ ନେଉଛନ୍। ପୂର୍ବରୁ ବିଦ୍ୟୁତ ଦେୟ ଦେଇନଥିବା ଗାଁର ଅନେକ ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଏଥିପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଥିଲା, ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏସବୁର ସମାଧାନ ପାଇଁ ସରକାର ପଦକ୍ଷେପ ନେଇଛନ୍। ଦେଖିପାରୁଥିବେ, ଏଇ ଜାଗାରେ ସାଫ ସାଫ ଲେଖା ହେଇଛେ, ଆପଣମାନେ ପଢ଼ିପାରିବେ। ବକେୟା ବିଦ୍ୟୁତ ଦେୟ ପାଇଁ ଗାଁରେ ବଡ଼ ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇ ପଡ଼ିଛି। ଯେନ୍ ଜାଗାରେ କି ଆଜ୍ଞା ବିଦ୍ୟୁତ ବିଲ୍ ପଇଠ ନେଇ କରବାର୍, ସେ ଜାଗାରେ କାଣା ହେଇଛେ? ଯେନ୍ ବଡ଼ ବଡ଼ ଜଳ ପ୍ରକଳ୍ପ ମାନେ ତିଆରି ହେଉଥିଲା, ସେଟା ମାନେ ଅକାମୀ ହୋଇକରି ରହିଯାଇଛି। ବସୁଧା ଯୋଜନା ଅଧୀନରେ ମିଳୁଥିବା ଅନୁଦାନକୁ ବ୍ୟବହାର କରି ଏକ ବିଦ୍ୟୁତ ବିଲ୍ ଦେବାକୁ ମନ୍ତ୍ରୀ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଉପାନ୍ତ ଅଞ୍ଚଳରେ ପିଇବା ପାଣି ଯୋଗାଇବାକୁ ଜିଲ୍ଲାପାଳ ଓ ସରପଞ୍ଚକୁ କ୍ଷମତା ଦିଆଯାଇଛି। ଦେଖୁଥିବେ, ଏଇ ଜାଗାରେ ଜିଲ୍ଲାପାଳକେ ଆଉ ସରପଞ୍ଚକେ ପାୱାର ଦିଆଯାଇଛି ଯେ ଆପଣମାନେ କାଣା କରିବେ କି ଯେନ୍ ଜାଗାରେ କି ଉପାନ୍ତ ଅଞ୍ଚଳ, ସେ ଜାଗାରେ ଯୋଗାଇ ଦେବେ ପିଇବା ପାଣି। ନଳକୂପ ଖନନକୁ ପୁନଃ ଅନୁମତି ଦିଆଯିବ। ଯେନ୍ ଜାଗାରେ କି ନଳକୂପ ମାନେ ନାଇଁ ନା, ସେ ଜାଗାରେ ଆପଣମାନେ କାଣା କରିବେ? ନଳକୂପ ଖୋଲି ପାରବେ ଆଜ୍ଞା। ସରକାର ଥ୍ରୋରୁ ଆପଣଙ୍କର ପଡ଼ାରେ ନଳକୂପ ଖନନ ହେବା। ଗାଁରେ ଅଚଳ ନଳକୂପ ବଦଳରେ ନୂଆ ନଳକୂପ ଖୋଲାଯିବ। ଯେନ୍ ନଳକୂପ କି ନାଇଁ କାମ ଦେବାର୍ ନା, ସେ ଗାଁରେ ବି ନଳକୂପ ଖୋଲା ହେବା। ନଳକୂପ ନଥିବା ନୂଆ ଜନବସତି, ପାଇପ୍ ଯୋଗେ ହୋଇଥିବା ତଥା ବ୍ୟକ୍ତିଗତ ନଳକୂପ ନଥିବା ଅଞ୍ଚଳରେ ନୂଆ ନଳକୂପ ହେବ। ଯେନ୍ ଜାଗାରେ କି ନଳକୂପ ନାଇଁ ନା, ସେ ଜାଗାରେ ମଧ୍ୟ ନଳକୂପ ହେଇଯିବା। 2025 ମାର୍ଚ୍ଚ ଶେଷ ସୁଦ୍ଧା 72ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାମ ସରିବ। ଡିସେମ୍ବର ଶେଷ ସୁଦ୍ଧା 54ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରହିଛି। ସେହିଭଳି 2026 ଜୁନ୍ ଶେଷ ସୁଦ୍ଧା 81ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାମ ସାରିବୁ। ଧାର୍ଯ୍ୟ ସମୟ ଭିତରେ ମୋଟ 207 ବଡ଼ ପ୍ରକଳ୍ପ କାମ ଶେଷ କରି ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିପାରୁଥିବେ ଆଜ୍ଞା, ଏଇ ଜାଗାରେ ସାଫ ସାଫ ଲେଖା ହେଇଛି। ଲୋକଙ୍କ ଠାରୁ ଅଭିଯୋଗ ଶୁଣାଣି ମାଧ୍ୟମରେ ଯେଉଁ ସବୁ ପ୍ରସ୍ତାବ ଆସିଛି, ତା ଉପରେ କାମ ଚାଲିଛି। ରାଜ୍ୟବାସୀଙ୍କ ପାନୀୟ ଜଳ ଆବଶ୍ୟକତା ପୂରା କରିବାକୁ ସରକାର ପ୍ରାଥମିକ ଭିତ୍ତିରେ କାମ କରୁଛନ୍ତି ବୋଲି ଶ୍ରୀ ନାୟକ କହିଛନ୍ତି। ଆପଣମାନେ ଦେଖିପାରିଲେ, ଇଟା ହେଲା ଆଜିର ନ୍ୟୁଜ୍ ଅପଡ଼େଟଟା, ଯେନ୍ଟାକି ଆପଣମାନେ ଦେଖିପାରିଲେ। ଆମେ କେନ୍ ପ୍ରକାରର ନ୍ୟୁଜ୍ ଅପଡ଼େଟଟା ଆପଣମାନକେ ଦେସୁଁ, ଆପଣମାନେ ଜାଣିଥିବେ। ଯଦି ଆପଣମାନକେ ଭଲ ଲାଗଲା ଭିଡ଼ିଓ, ତ ଭିଡ଼ିଓକେ ଗୋଟେ ନିହାତି ଲାଇକ୍ କରିଦେବେ। ଆଉ ଏବେ ତକ ଯଦି ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ନେଇ ହେବାର୍ ତା, ତ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥିଅ। ଭିଡ଼ିଓକେ ଇନେ ଶେଷ କର୍ମା। ଜୟ ଯବାନ, ଜୟ କିଷାନ।